ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। କାଲି ଗୋଟେ ଦିନ ବ୍ଲଗ୍ କରିନି, କାହିଁକିନା ପୁଅ ବି ପଳେଇଲା ମାମୁଁ ଘରକୁ ଯାତ୍ରା ଦେଖିବା ପାଇଁ। ମୁଁ ଏକୁଟିଆ ରହିଗଲି। କ'ଣ ଏକୁଟିଆ କ'ଣ ବ୍ଲଗ୍ ବନେଇବି, ସେଇଥିପାଇଁ ବ୍ଲଗ୍ ବନେଇଲିନି। ଆଉ ସେମିତି କାଲି ରୋଷେଇ ବି କରିନଥିଲି, ଦିନ ସାରା ପଖାଳ ହିଁ ଖାଇଛି। କହିଲି ପୁଅ ନାହିଁ ଆଉ ମୁଁ ଏକୁଟିଆ କ'ଣ ରୋଷେଇ କରିବି। ଆଜି ପୁଅ ଯାହା ହେଲେ ବି ଆଜି ପଣା ସଂକ୍ରାନ୍ତି, ଆମର ନୂଆ ବର୍ଷ। ସମସ୍ତଙ୍କୁ ହାପି ନୂଆ ବର୍ଷ। ଆମର ଓଡ଼ିଆମାନଙ୍କର ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ ହୁଏ। ତ ଆଜି ପଣା ସଂକ୍ରାନ୍ତି, ମୁଁ ଏକୁଟିଆ ରହିବିନି, ଭଲ ଲାଗୁନି। ପୁଅକୁ କହିଲି ନା ତୁ ପଳେଇ ଆସେ। ସକାଳୁ ଫୋନ୍ କରିଛି, କହିଲି ତୋ ବାବା ପାଟି କରୁଛନ୍ତି, ତୁ ପଳେଇ ଆସେ, ମୁଁ ଏକୁଟିଆ ଅଛି। ତ ମୁଁ ଜାଣିନି ଝିଅ ବି ଆସିବ ବୋଲି କହୁଛି। ମୁଁ କହିଲି 2 ଦିନ ଛୁଟି ଅଛି, ପଳେଇ ଆସେ, ସୋମବାର ସ୍କୁଲ ଯିବୁ। ଦେଖିବା ଭାଇ ଭଉଣୀ ଆସୁଛନ୍ତି ନା ନାହିଁ। ଆଉ ମୁଁ ଏବେ ଚା ଟିକେ ଆଉ ସିମେଇ ଟିକେ କରୁଛି ମୋ ପାଇଁ, ଟିଫିନ୍ କରିବି। କ୍ଷୀର ଗୁଡ଼ା ରହିଯାଇଥିଲା ତ ସେଇଥିପାଇଁ ଟିକେ ଚା ପିଇଦେବା ପାଇଁ। ରହିଲା ମାନେ କ୍ଷୀର ଇଚ୍ଛା ହେଉଛି ଚା ପିଇବା ପାଇଁ, କ'ଣ କରିବି, ସୁଧାରି ପାରୁନି ନିଜକୁ। ଚାଲନ୍ତୁ ଚା ପିଇବା ଆଉ ସିମେଇ ଖାଇବା। ଆଉ ହଁ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଦିଦି ଆଉ ଏ ଭଉଣୀଟାକୁ ଆପଣଙ୍କର ଟିକେ ସପୋର୍ଟ କରନ୍ତୁ ଏମିତି ଆଗକୁ ବଢ଼ିବା ପାଇଁ ଟିକେ। ଆଉ କିଛି ନାହିଁ, ବାସ୍ ଆପଣମାନଙ୍କ ସପୋର୍ଟ ରହିବା ଦରକାର। ତ ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ଚାଲନ୍ତୁ, ଚା ଫୁଟି ଆସିଲାଣି, ଆଉ ଟିକେ ଫୁଟିଗଲେ ହେଇଯିବ। ଆଉ ସିମେଇ ତ ହେଇଗଲାଣି, କ୍ଷୀର ପକାଇ ଦେଇଛି, ଚିନି ଲୁଣ ବାସ୍ ଯାହା ବାକି ଅଛି ପକେଇବାଟା ପକେଇବି। ଆଉ କାଲିର ରୁଟି ଦୁଇଟା ଅଛି, ଶୁଖିଲା ରୁଟି ଦୁଇଟା, ତାକୁ ଫୋପାଡ଼େନି, ତ ଚା ସହିତ ବୁଡ଼େଇ ଖାଇଦେବି, ନହେଲେ ସିମେଇ ସହିତ ଖାଇଦେବି। ନଷ୍ଟ କରିବିନି ଜିନିଷ। ଦୁଇଟା ଯାକ ଯେଉଁଥିରେ ହେଲେ କାମରେ ଆସିବ, ଚାରେ କାମ ଆସିବ, ନହେଲେ ସିମେଇରେ କାମ ଆସିବ। ଫ୍ରେଣ୍ଡସ୍, ପୁଅ ଆସିଗଲାଣି। ମୁଁ ଟିକେ ପୂର୍ବରୁ କହୁଥିଲି, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ବୋଲୋ, ଗରମ ସିମେଇ ଗୁଡ଼ା ଧରିଛି, ପୁଡ଼ି ଯାଉଛି ହାତ। ଆସ ବସ ଖା। ବ୍ରସ୍ କରିଛୁ ତ? ବ୍ରସ୍ କରିଛୁ କି ନାହିଁ? କ'ଣ ଦାନ୍ତ ଘଷିଲୁ ଯୋଉ ଦାନ୍ତ କାଠି?
ହୁଁ।
ହଉ, ଖାଇଦେ ସିମେଇ। ରୁଟି ଖାଇବୁ କି ସିମେଇ ସହିତ? ମୁଁ ଯାଉଛି ଖାଇବି, ଚା ଟିକେ ପିଇବି। ସତରେ ଚାର ମଜା ଗୋଟେ ଅଲଗା। ଯିଏ ଚା ପିଇଗଲାଣି ତାକୁ ଚା ଛାଡ଼ି ପାରିବା ପାଇଁ ଇଚ୍ଛା ହବନି। ପୁଅ, ଚା ପିଇବୁ କି? ଦିଲୁ, ପିଇବୁନି? ରାଗୁଛୁ କ'ଣ ପାଇଁ ବେ?
ତୁ ବ୍ଲଗ ବନ୍ଦ କଲୁ।
ମୁଁ ବ୍ଲଗ୍ ବନଉ ତ ତତେ ତ ମୁଁ ଦେଖଉନି ନା।
ମୁଁ ନେଇ
ହଉ, ମୁଁ ଯାଉଛି ଚା ପିଇବି। ସେ ତାର ବଲ ବଲ ହଉଛି। ଚା ପିଇ ସାରିଲା ପରେ ଯାଇକି ସିମେଇ ଖାଇବି। ତୋ ମା ତ ବ୍ଲଗ୍ ବନେଇବ ସବୁବେଳେ, ତା ମାନେ ତୁ ସବୁବେଳେ ମୁହଁ ଦେଖେଇବୁନି, କଥା ହବୁନୁ?
Yes.
Yes ନା। ଝିଅକୁ କ'ଣ ପାଇଁ ଆଣିଲୁନି? ଝିଅକୁ କ'ଣ ପାଇଁ ଆଣିଲୁନି?
ବାବା ତୋ ବାପା ମୁଁ କେମିତି ହେଇତ ଯୋଗୁ।
ବାଇକ୍ରେ ଜାଗା ହେଲାନି?
କଣ ତିନି ଜଣ ଆହୁରି କେତେ ବହିବୁ?
ହଉ ହଉ।
ପୁଣି ବ୍ୟାଗ ଧରୁଛି ପୁରା କୁଇଣ୍ଟାଲ ଲେଖା।
ହଉ, ଫୋନ୍ କଲେ କେହି ରିସିଭ୍ କରୁନାହାନ୍ତି, ମୁଁ ଫୋନ୍ ଟିକେ ଯାଉଛି କରିବି। ଫ୍ରେଣ୍ଡସ୍, ଆଜି ବି ମୋର ଗୋଟେ ପାର୍ସଲ୍ ଆସିବ ଆଉ ପାର୍ସଲ୍ ବାଲା ଅଲରେଡ଼ି ଫୋନ୍ କଲାଣି। ମୁଁ ଯାଉଛି ତଳକୁ ପାର୍ସଲ୍ ଆଣିବା ପାଇଁ। ପାର୍ସଲ୍ରେ କ'ଣ ଅଛି ଦେଖିବା ଚାଲନ୍ତୁ। ମୋ ହଜବେଣ୍ଡ ଦେଖିଲେ କହିବେ, ତୋର ଯେତେ ପାର୍ସଲ୍ ଆସୁଛି କାହାର ବି ନାହିଁ। ତାଙ୍କର କାମ ହେଲା କହିବେ, ଆମର କାମ ହେଲା ଆମେ ମଗେଇବୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ମୋ ପାର୍ସଲ ଆସିଯାଇଛି, ଦେଖିବା କ'ଣ ଆସିଛି। ଗୋଟେ କଲର ଆସିଛି। ମୁଁ ଆଉ ଗୋଟେ କଲର ବେଡ଼ସିଟ୍ ମଗେଇଥିଲି, ଆଉ ଗୋଟେ କଲର ବେଡ଼ସିଟ୍ ଆସିଛି। ତାକୁ ଖୋଲିବା, ଦେଖିବା, ତାପରେ ଯାଇକି ଭଲ ଲାଗିଲେ ରଖିବା, ନହେଲେ ରିଟର୍ନ ମାରିବା। ରିଟର୍ନ ମାରିବା ନା ମାରିବା ନାହିଁ କ'ଣ? କଭର, ତକିଆ କଭର ଭଲ ଲାଗୁଛି। ହଁ, ରିଟର୍ନ ମାରିବି। 200 କେତେ ଟଙ୍କା ନେଇଥିଲା ବୋଧେ, ରିଟର୍ନ ମାରିବିନି। ଆଉ ରିଟର୍ନ ମାରିବିନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯାହା ତ ଆଣୁଛି ଆପଣମାନଙ୍କୁ।
ମୁଁ ଯାହା ଯେମିତି କାମ ସାରିକି ଆସିଲି କିଚେନକୁ। ମୁଁ କହିଲି ପଖାଳ ଦୁଇଟା ଖାଇବା, ପଖାଳ ବହୁତ ଅଛି ଆଉ ସରିନି ଜମା। ଆଉ ମୁଁ କହିଲି ପୋଇ ଘାଣ୍ଟ କରିବି, ପଖାଳ ଭାତ ଖାଇବି। ମାନେ ମାଇଣ୍ଡରେ ଆସିଲା କି କାହିଁକି ରୋଷେଇଟା ସାରିଦେବି, ଗରମ ତ ବହୁତ ଜୋରେ ହେଉଛି। ସେଥିପାଇଁ ଇଆଡ଼େ ତରକାରୀ ବି ବସେଇଦେଲି ଆଉ ଭାତ ବି ବସେଇଦେଲି। କହିଲି ଏକାବେଳେ କାମ ସବୁ ସରିଯିବ। ଘାଣ୍ଟ ପୋଇ ଆଣିଥିଲି ନା ମାର୍କେଟରୁ, ତ ମୁଁ କହିଲି ତାଜା ତାଜା କଲେ ହିଁ ଟେଷ୍ଟି, ତା'ର ଟେଷ୍ଟ ଅଲଗା। ଆଉ ଟିକେ ବି ଯାହାହେଲେ ଫ୍ରିଜରେ ରହିଲେ ତାଜା ରହିବ, ହେଲେ ବି ଟିକେ 2-4 ଦିନ ହେଇଗଲେ ତା ଟେଷ୍ଟ ପଳାଏ। ସେଇଥିପାଇଁ ମୁଁ ତରକାରୀ କଲି। ଆଉ ଏମିତି ରୋଷେଇ ଚାଲିଛି ରୋଷେଇ ଘରେ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ବାସ୍, ଏମିତି ନର୍ମାଲି ମସଲା ତରକାରୀରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଏ, ଆଉ ସେଠି ଜିରା, ସୋରିଷ, ରସୁଣ ଗ୍ରାଇଣ୍ଡର କରିଦେଇଥିଲି। ଆଉ ସେମିତି କିଛି ମୁଁ ଏକ୍ସଟ୍ରା ମସଲା ପକାଏନି। ବାସ୍, ମୋତେ ଏତେ ରୋଷେଇ ଜଣା ନାହିଁ, ଯେମିତି ଜାଣିଛି ସେଇଟା ପସନ୍ଦ କରନ୍ତି। ଏତେ ବେକାର କରେନି, ପସନ୍ଦ କରନ୍ତି ଲୋକ, ଭଲ ଲାଗେ। ଆଉ ପୁରା ଟେଷ୍ଟି ଜାଣିନି। ଆଉ ମୋଠୁ ବି ମୁଁ ଖାଇଛି କାହାର କାହାର ରୋଷେଇ, ତାଙ୍କ ରୋଷେଇ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତରକାରୀ ହେଇଗଲା ମୋର, ଟିକେ ହଳଦୀ କମ୍ ପଡ଼ିଛି, ଜାଣିପାରିଲିନି ହଳଦୀ କମ୍ ପଡ଼ିଛି। ଆଉ ଭାତ ବି ହେଇଗଲାଣି, ଓହ୍ଲେଇବି। ଶାଗ ଦୁଇଟା ଥିଲା, ଶାଗ ଟିକେ ଭାଜିବି, ତାପରେ ପଖାଳ ଖାଇବି। ରୋଷେଇ ସବୁ ସରିଗଲାଣି। ଫେସ୍ ଦେଖୁଥିବେ କେମିତି ଦେଖାଯାଉଛି ଝାଳରେ। ଏବେଠୁ ତ ଏତେ ଗରମ ହେଲାଣି, ଆଉ ପୁରା ଗରମ କେତେ ସହି। ମୁଁ ଆକ୍ଚୁଆଲି ଜାଣିନଥିଲି ଗରମ କେତେ ହେଉଛି ବୋଲି, ସତ କଥା। ମାନେ ଆଗରୁ ଆଜବେଷ୍ଟ ଘରେ ରହୁଥିଲୁ, ସେଇଠି ବହୁତ ଜୋରରେ ଗରମ ଲାଗୁଥିଲା, ବହୁତ ବିରକ୍ତ ଲାଗୁଥିଲା। ଏଟା ଛାତ ଘର, ଆଉ ଉପରେ ବି ଆଉ ଗୋଟେ ଘର ଅଛି, କିଛି ଗରମ ଜଣାପଡ଼ୁନି। କାଲି ଯେତେବେଳେ ମୁଁ ଖରାରେ ମାର୍କେଟ ଗଲି 10:30 ପରେ, ଜାଣିଲି ଯେ ସତରେ ଖରା କେମିତି ହେଉଛି ଆଉ ପିଲାମାନଙ୍କର ଛୁଟି କ'ଣ ପାଇଁ ହେଇଛି। ଆଉ ଏଇଟା ବି ଦୁଃଖ ଲାଗିଲା, ଘର ଚାରିପାଖ ସବୁ କାମ କରୁଛନ୍ତି ଲେବର ମାନେ, ଏତେ ଖରାରେ ସେମାନେ ପୁରା 4ଟା ଯାଏଁ କାମ କରୁଛନ୍ତି। ତାଙ୍କୁ କହିଲି ଧନ୍ୟ, ଏ ପେଟ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତାଙ୍କ ବିଷୟରେ ଭାବିକି ଟିକେ ଦୁଃଖ ବି ଲାଗିଲା କି ଆମେ ଘରୁ ବାହାରୁନୁ ବୋଲି ଆମକୁ ଖରାଟା ଜଣାପଡ଼ୁନି, ଆଉ କି ସେମାନେ ବାହାରେ ଖରାରେ ଏମିତି ଦିନ ସାରା କାମ କରୁଛନ୍ତି। ତ ଛାଡ଼, କ'ଣ କରିବା ଆଉ, ସବୁ ଏଇ ପେଟ ପାଇଁ, ନିଜ ପରିବାର ପାଇଁ କମେଇବାକୁ ପଡ଼ୁଛି। ରୋଷେଇ ହେଇଗଲାଣି, ପୁଅ ତାର ଖେଳରେ ପାଗଳ। ମୁଁ ଯାଉଛି ଖାଇବି, ଟିକେ ମୁହଁ ହାତ ଧୋଇ ଧୁଆ ହେଇଯିବି, ତାପରେ ଖାଇବି। ଫ୍ରେଣ୍ଡସ୍, ମୁଁ ଅଧା ଖାଇସାରିଲିଣି। ଖାଇବାଟା ବହୁତ ଟେଷ୍ଟି ଲାଗୁଛି, ଖାସ୍ କରି ଲେମ୍ବୁ ମିକ୍ସଚର୍ ଆଉ ଏଇ ଲୁଣ ଲଙ୍କା ପାଗଟା, ତରକାରୀ, ଶାଗ ଭଜା ଆଉ ଆମ୍ବ ଚଟଣି। 2ଟା ଆମ୍ବ ଥିଲା, ତାକୁ ଚଟଣି କରିଦେଇଥିଲି, ପାଚି ଯାଇଥିଲା ଟିକେ। ପୁଅ ତାର ନାଇଁ କଲା, ମୁଁ ଏକୁଟିଆ ଖାଉଛି। ଟିକେ ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ଟିକେ ଗପି ଦେଲି।
ଏମିତି ଗପି ଗପି ଖାଇଲେ ମଜା ଅଲଗା। ବହୁତ ବଢ଼ିଆ ହେଇଛି।